ନମସ୍କାର ମ୍ୟାଡ଼ାମ।
ଇରେ ରାଣ୍ଡି ଛୁଆ, ତମେ ଦିଟା ଏଠି କଣ କରୁଛ?
ଖବର ନେଇ ଆସିଛୁ ମ୍ୟାଡ଼ାମ, ପୁରା ଖୁସିର ଖବର। ଆପଣ ଶୁଣିଲେ ଆପଣଙ୍କ ଖୁସିର ସୀମା ରହିବନି ମ୍ୟାଡ଼ାମ। ସେ ଶ୍ରାବଣୀର ଭାଇ ଆପଣଙ୍କୁ ଦେଖା କରିବାକୁ ଆସୁଛି।
ଶ୍ରାବଣୀ? ସେଇଟା ପୁଣି କିଏ?
ଏଇ ଝିଅ, ଯୋଉ ଝିଅ ସହିତ ସାନ ବାବୁଙ୍କର ବାହାଘର।
ନାଇଁ, ଏ ବାହାଘର ହେଇପାରିବନି। ତମେମାନେ ଏମିତି ଗୋଟାଏ ନୁହେଁ, 100ରୁ ଅଧିକ ପ୍ରସ୍ତାବ ଆଣିଲଣି, ଗୋଟାଏ ବି ବାହାଘର ଫାଇନାଲ ହେଇପାରୁନି। ଏମିତି ବାରମ୍ବାର ବାହାଘର ଭାଙ୍ଗିବା ଦ୍ୱାରା ମୋ ପୁଅଟା
ଏଥର କିନ୍ତୁ ବାହାଘର ଭାଙ୍ଗିବନି ମ୍ୟାଡ଼ାମ। ମ୍ୟାଡ଼ାମ, ସେ ଝିଅକୁ ଏମିତି ଗୋଟେ ଗୁରୁ ମନ୍ତ୍ର ଦେଇଛି, ତାକୁ ଯିଏ ଯେତେ ଯାହା କହିଲେ ବି ସେ ମନୋଜ ବାବୁକୁ ବାହା ହବ ହିଁ ହବ।
ଯଦି ମନା କରେ?
ଆପଣ ଆମକୁ ଯୋଉ ଶାସ୍ତି ଦେବେ ଆମେ ମାନିନୁ।
ଆଜ୍ଞା ନମସ୍କାର।
ତୁ କିଏ ରେ ରାଣ୍ଡି ଛୁଆ? ମୋ ବିନା ପରମିଶନରେ ମୋ ଘର ଭିତରକୁ ପଶି ଆସିଛୁ?
ମ୍ୟାଡ଼ାମ, ଏ ଶ୍ରାବଣୀର ଭାଇ।
ଶ୍ରାବଣୀ?
ଶ୍ରାବଣୀ ମାନେ ଯାହା କଥା ଏବେ ଆମେ କହୁଥିଲୁ, ଇଏ ତାରି ଭାଇ।
ଓ, ତମେ ତାହେଲେ ତମ ଭଉଣୀର ବାହାଘର ପ୍ରସ୍ତାବ ନେଇକି ଆସିଛ?
ଆଜ୍ଞା ହଁ।
ମୋ ପୁଅ ବିଷୟରେ କିଛି ଜାଣିଛ?
ନାଇଁ ଆଜ୍ଞା, ମୋର ଜାଣିବା କଣ ଦରକାର ଅଛି? ଆଜିକାଲି ତ ଝିଅ ପୁଅ ନିଜେ ନିଜେ ପସନ୍ଦ କରୁଛନ୍ତି। ତା ଛଡ଼ା ଆପଣଙ୍କ ପୁଅ ମୋ ଭଉଣୀକୁ ଭଲ ପାଆନ୍ତି, ଆମ ଭଉଣୀ ବି ଆପଣଙ୍କ ପୁଅକୁ ଭଲ ପାଏ।
ମୋ ପୁଅ ତମ ଭଉଣୀକୁ ଭଲ ପାଏ?
ଆଜ୍ଞା।
ଏ କଥା ତମେ କହୁଛ?
ନା, ମୁଁ ନୁହଁ, ମୋ ଭଉଣୀ କହୁଥିଲା। ଆଉ ଦୁହେଁ ଦୁହିଁଙ୍କୁ ବିବାହ କରିବାକୁ
ଏ ରାଣ୍ଡି ଛୁଆ ଆଶ୍ଚର୍ଯ୍ୟ କଥା କହୁଛି।
ମତେ ବି ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା। ଏତେ ବଡ ଘର, ଏତେ ବଡ ଲୋକ ଆପଣ, ସତରେ କଣ ମୋ ଭଉଣୀକୁ ଏ ଘରକୁ ବୋହୂ କରି ଆଣିବେ? ଆପଣଙ୍କ ପୁଅ କଣ ମୋ ଭଉଣୀକୁ ବାହା ହେବେ?
ତମର ଯଦି କିଛି ଆପତ୍ତି ନଥାଏ, ତାହେଲେ ବାହାଘରଟା ଆମେ ଖୁବ ଶୀଘ୍ର ସାରିଦବା।
ଆଜ୍ଞା।
ହଁ, ଶୁଣ, ବାହାଘରଟା ମନ୍ଦିରରେ ହବ, ବିନା ବାଜା ବିନା ରୋଷଣୀରେ।
ମତେ କଣ ପଚାରୁଛନ୍ତି ଆଜ୍ଞା? ଆପଣଙ୍କର ଯାହା ଇଚ୍ଛା ସେଇଆ କରନ୍ତୁ, ମୋର କିଛି କହିବାର ନାହିଁ।
ମରିଆ!